ଶୁଭେଚ୍ଛା, ଅଭିନନ୍ଦନ। ମା ସମସ୍ତଙ୍କୁ ସୁଖ ସମୃଦ୍ଧି ସବୁଥିରେ ଭରି ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା।
ଆପଣଙ୍କର ଯୋଉ ଏଇ ତୋରଣ ଇଏ କେତେ କେମିତି ବଜେଟ୍ କେମିତି କ'ଣ ରଖିଛନ୍ତି?
ଇଏ ଆମର ତୋରଣଟି ରାଜସ୍ଥାନର ଲକ୍ଷ୍ମୀ ମନ୍ଦିର କରାଯାଇଛି। ଇଏ ପାଖାପାଖି 8 ଲକ୍ଷ, 8.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ, ଏଇ ବର୍ଷ ନୂତନ କମିଟି ବଛାଯାଇ ଆମ ଯୁବ ସାନ ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏଥିରେ ଯୁବରେ ଅଛନ୍ତି ସଭାପତି କରୁଣାକର ରାଉତ, ସେକ୍ରେଟାରୀ ରାଜେନ୍ଦ୍ର ଜେନା, କ୍ୟାସିୟର ଅଛନ୍ତି ଶରତ ଚନ୍ଦ୍ର ସାମନ୍ତରାୟ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି ରଞ୍ଜିତ ରାଉତ। ନେଇକି ଯୁବବର୍ଗ ପିଲାମାନଙ୍କୁ ଆମେ ପ୍ରାଧାନ୍ୟ ଦେଇକି ଦାୟିତ୍ୱ ଦିଆହେଇଛି ଯେ କେମିତି ପୂଜା ଆଗାମୀ ଦିନରେ ଆହୁରି ସୁନ୍ଦର ହେବ। ଚଳିତ ବର୍ଷ ବି ବହୁତ ଧୁମଧାମରେ ହେଇଛି। ପାଖାପାଖି 30ରୁ 40 ଲକ୍ଷ ଟଙ୍କା ବଜେଟ୍ ସେମାନେ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଆଜି ପୂଜାଟି ବହୁତ ଉନ୍ନତ ଧରଣର ହେଇପାରିଛି ଏବଂ ମାଆଙ୍କର ବି ଚାନ୍ଦି ଅଳଙ୍କାର ହେଇଛି। ଆଗକୁ ସେମାନେ ଚେଷ୍ଟା କରିବେ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି କିଭଳି ମାଆଙ୍କର ଚାନ୍ଦି ମେଢ଼ ହେବ, ସେଇଭଳି ଆମେ ଆଗାମୀ ଦିନରେ ଟାର୍ଗେଟ ରଖିଛୁ। ତା ସହିତ ଆମେ ପୂଜାର ଶାନ୍ତି ଶୃଙ୍ଖଳା ପ୍ରତି ବେଶୀ ଧ୍ୟାନ ଦେଉଛୁ। ଯେଉଁ ବିଗତ ଦଶହରାରେ ବିଭିନ୍ନ ପ୍ରକାର ଜାଗାରେ ଚୋରି ଫୋରି ହେଇଥିଲା, ସେଥିପାଇଁ ଆମେ ପଡ଼ିଆ ସାରା CCTV footage ସବୁ ନେଇଛୁ। ତା ସହିତ ଭଲଣ୍ଟିୟର୍ସ ଦେଇଛୁ। ଗାଁର ଯୁବବର୍ଗ ପିଲାମାନେ 100ରୁ 150 ଭଲଣ୍ଟିୟର୍ସ ରହିଛନ୍ତି।
ଆଜ୍ଞା, ଆପଣ ଲକ୍ଷ୍ମୀସାଗର ମେଳା ଅଲରେଡ଼ି ବହୁତ ଦିନ ହେଲା ପୁରାତନ ମେଳା, କିନ୍ତୁ ଆପଣଙ୍କର ଏଠି ପ୍ରତିଦିନ କିଛି କିଛି ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ। ଆହୁରି ଭକ୍ତମାନଙ୍କୁ ଆଣିବା ପାଇଁ, ଆକୃଷ୍ଟ କରିବା ପାଇଁ କ'ଣ କ'ଣ ଆପଣ କରିଛନ୍ତି ଲକ୍ଷ୍ମୀସାଗର ମେଳାରେ ଏ ବର୍ଷ?
ଲକ୍ଷ୍ମୀସାଗର, ପ୍ରକୃତ ଲକ୍ଷ୍ମୀସାଗର ଲକ୍ଷ୍ମୀ ପୂଜା ହେଉଛି ସବୁଠୁ ବଡ଼ ଧରଣର, କାରଣ ଏଠି ସବୁ ବର୍ଗର ଲୋକ ଅଛନ୍ତି। ଏ ଅଞ୍ଚଳରେ ସମସ୍ତେ ଆସନ୍ତି, ଏହାର ମାନେ ମଜା ନିଅନ୍ତି, କାରଣ ଏଠି ରାମଦୋଳିଠୁ ଲଗେଇକି ଇଏ ସବୁ ଅଛି, ପିଲାମାନେ ଖେଳିବା ପାଇଁ ମୀନା ବଜାର ଅଛି। ତାପରେ ବହୁତ ଭଲ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ାକ ହେଉଛି ଏ ବର୍ଷ। ତାପରେ ମୁଖ୍ୟତଃ ତୋରଣ ଏଥରକ ମାନେ 65 ଫୁଟ ଅଛି ତାର ଚଉଡ଼ା, ଉଚ୍ଚତା 70 ଫୁଟ ଅଛି।
ତୋରଣ ଏ ବର୍ଷ କୋଉଥିରେ ତିଆରି ହେଇଛି?
ସବୁ ଶାମୁକା।
ରାଜସ୍ଥାନର ଲକ୍ଷ୍ମୀ
ସୂକ୍ଷ୍ମ କାମ। ରାଜସ୍ଥାନର ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ସେ ଲକ୍ଷ୍ମୀ ମନ୍ଦିରକୁ ଅନୁସରଣ କରି ତା ସେଇ ଉପରେ ଥିମ୍ରେ କରାଯାଇଛି ତୋରଣ। ତା ଦେହରେ ପ୍ରତ୍ୟେକ ଶଙ୍ଖ ଆଉ ଶାମୁକା ଦ୍ୱାରା ଆଉ ପରିପୂର୍ଣ୍ଣ ସେ ତୋରଣଟି। ଆଉ ସବୁ ଭକ୍ତ ଏଠି ବହୁତ ପ୍ରକାର ଭକ୍ତ ଆସୁଛନ୍ତି। ଏ ଆଖପାଖ ଅଞ୍ଚଳରୁ ସବୁ ଗାଁ ଯେଉଁ ଅଛି, ସମସ୍ତେ ଆସିକି ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ମନୋରଞ୍ଜନ ବି କରୁଛନ୍ତି।
ପ୍ରସାଦ ସେବନ ବ୍ୟବସ୍ଥା,
ସବୁ ପ୍ରତ୍ୟେକ ଦିନ ମାଆଙ୍କର ମାନେ ବିଧିବଦ୍ଧ ଭାବରେ ତାଙ୍କର ଯେଉଁ ପୂଜାର୍ଚ୍ଚନା ପଣ୍ଡିତମାନେ ଅଛନ୍ତି ସେମାନେ କରୁଛନ୍ତି ଏବଂ ପ୍ରତିଦିନ ସକାଳୁ ତାଙ୍କର କାକେରା ଏବଂ ପିଠା ଯେଉଁ ମା ଲକ୍ଷ୍ମୀଙ୍କର ହୁଏ, ସେଗୁଡ଼ା ସବୁ ଭୋଗ ଲାଗୁଛି ଆଉ ଖିଚଡ଼ି ଭୋଗ ବି ଲାଗୁଛି। ପ୍ରତ୍ୟେକ ଦିନ ଦର୍ଶକମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସେଇ ପ୍ରସାଦ ମଧ୍ୟ ପାଉଛନ୍ତି। ଏବଂ ଗୋଟେ ଦିନ ରଖାଯାଇଛି 2 ତାରିଖ, ଯେଉଁଟାକି ଏ ଅଞ୍ଚଳରେ ଯେତେ ସବୁ ଆସିବେ ଆମର ଶ୍ରଦ୍ଧାଳୁମାନେ, ସମସ୍ତଙ୍କ ପାଇଁ ଆମର 8,000ରୁ 10,000 ମାନେ ଶ୍ରଦ୍ଧାଳୁଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
Thank you.
ପୂଜା ସମିତି ସମ୍ପାଦକ, ମୋ ନାଁ ହେଉଛି ରାଜକୁମାର ଜେନା। ଆଜି ହେଉଛି ଆମର ଲକ୍ଷ୍ମୀସାଗରର 33ତମ ଗଜଲକ୍ଷ୍ମୀ ପୂଜା। ଏହି ପୂଜାରେ ଆମର ବେଶ କରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେପରିକି ଆଗାମୀ ଦିନରେ ଆମର କୁହନ୍ତୁ ହ୍ୟୁମାନ ସାଗର କୁହନ୍ତୁ, ଅଭିଜିତ ମଜୁମଦାର କୁହନ୍ତୁ, ଆଜି ଆସୁଛନ୍ତି ଆମର ଇରା ମହାନ୍ତି ମ୍ୟାଡ଼ାମ୍। ତା ସହିତ ଆମର ରାଜସ୍ଥାନର ମେୱାଡ଼ର ସ୍ୱର୍ଣ୍ଣ ମନ୍ଦିର ଆଜି ଆମର ତୋରଣ ରୂପରେ ପଦାର୍ପଣ କରାଯାଇଛି। ତା ସହିତ ଆମର ଆଜ୍ଞା
ସବୁ ବର୍ଷ ଅପେକ୍ଷା ଏ ବର୍ଷ ବଜେଟ୍ ସେମ୍ ରଖିଛନ୍ତି ନା ଏ ବର୍ଷ ଆଉ ଅଧିକ କ'ଣ?
ଆକ୍ଚୁଆଲି ଏଥରକ ବଜେଟ୍ ଆମର 40ରୁ 45 ଲକ୍ଷ ଟଙ୍କା ରଖାଯାଇଛି।
କେତେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଦେଖାଯାଉଛି?
ପାଖାପାଖି ଆମର 25ରୁ 30 ହଜାର ଶ୍ରଦ୍ଧାଳୁଙ୍କୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ଚାଲିଛି।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଅନୁଷ୍ଠିତ
ପୂଜା ଆମର ଆଜ୍ଞା 1991 ମସିହାରୁ ଆରମ୍ଭ ହୋଇ ଆମର ଗ୍ରାମର ଗୁରୁଜନ, ତା ସହିତ ବଡ଼ ଭାଇମାନଙ୍କର ଆଶୀର୍ବାଦରୁ ପୂଜା ଆମର ଆଜି 33 ବର୍ଷରେ ପଦାର୍ପଣ କରୁଛନ୍ତି ମା।
ଏ ବର୍ଷ ଏମିତି କ'ଣ ନିଆରା ଅଛି ଯେଉଁଟାକି ଶ୍ରଦ୍ଧାଳୁମାନଙ୍କର ଆକୃଷ୍ଟ?
ମୁଖ୍ୟତଃ ଆକର୍ଷଣ ରହିଛି ଯେପରିକି ଆଗରୁ ତ କୋଭିଡ଼ ଥିଲା, ତେଣୁକରି ଲୋକଙ୍କର ସମାଗମ ଟିକେ କମ୍ ରହୁଥିଲା। ଯେହେତୁ ଏ ବର୍ଷ ମାନେ କୋଭିଡ଼କୁ ଇଏ କରି ଫ୍ରି ହେଇଯାଇଛୁ ଆମେ, ତେଣୁକରି ଆମେ ଆଗାମୀ ଦିନରେ ଯେପରି ଲୋକ ଅସୁବିଧା ଭୋଗ କରିଥିଲେ କୋଭିଡ଼କୁ ନେଇକି, ତାହା ଏବେ ଦୂର ହୋଇଯାଇଛି। ତେଣୁକରି ଏବେ ବର୍ତ୍ତମାନ ଆମର ଲୋକଙ୍କର ସମାଗମ ଘଟୁଛି। ଯେଉଁ ମୁଖ୍ୟ ଆକର୍ଷଣ ରହିଛନ୍ତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ରାମଦୋଳି ରହିଛି, ତା ସହିତ ଆମର ମ୍ୟୁଜିକ୍ ଡ୍ୟାନ୍ସ ରହିଛି, ସୁସ୍ୱାଦୁ ବ୍ୟଞ୍ଜନ ବି ପ୍ରସ୍ତୁତ କରାଯାଇଛି, ଯେମିତିକି ଦୋକାନମାନ ଲାଗିଛି, ଖେଳନା ପାଟରା ସବୁ ରହିଛି, ମାଆଙ୍କର ବି ପୂଜା ଅର୍ଚ୍ଚନା ଚାଲିଛି।
ଆଉ ସାର୍, ଆପଣଙ୍କର ଏଇ ଯେଉଁ ଏଠି ପୋଲିସ ପ୍ରୋଟେକ୍ସନ୍ ଭଲେଣ୍ଟିୟର ମାନେ କେମିତି କ'ଣ ଆପଣଙ୍କ ଶାନ୍ତି ଶୃଙ୍ଖଳା ବଜାୟ ରଖୁଛନ୍ତି?
ଆମର ଇଏ ହେଉଛି କ'ଣ କହିଲେ, ପୋଲିସ ପ୍ରୋଟେକ୍ସନ୍ କହିବାକୁ ଗଲେ ଆମର ACP ଆଉ DCPଙ୍କୁ ଜଣାଇଥିଲୁ। ଆମର CCTV footage ବି, ମାନେ ଯେମିତି CCTV କୋଣ ଅନୁକୋଣ CCTV ଦିଆଯାଇଛି। 100ରୁ ଉର୍ଦ୍ଧ୍ୱ ଆମର ଭଲେଣ୍ଟିୟର୍ସ ମାନଙ୍କୁ ଆମର ନିୟୋଜିତ କରାଯାଇଛି।
ଧନ୍ୟବାଦ।
ଆଜ୍ଞା।
ଦୀପାବଳି ପାଳନ କରିବା। ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ 12 ମାସରେ 13 ପର୍ବ ଏବଂ ବର୍ତ୍ତମାନ ଆମେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରୁଛେ। ଲକ୍ଷ୍ମୀ ସାଗରର ପୂଜା ମଣ୍ଡପରେ ଆମେ ଆସିକି ପହଞ୍ଚିଛୁ ଏବଂ ସମଗ୍ର ମେଲଣ ପଡ଼ିଆଟି ଉତ୍ସବ ମୁଖର ରହିଛି। ଲୋକଙ୍କର ଜନସମାଗମ ବି ରହିଛି ଏବଂ ସ୍ଥାନୀୟ କର୍ପୋରେଟର ଆମର ଭରତ ଭାଇ ଏବଂ ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ମାନେ ମଧ୍ୟ ପୂଜା କେମିତି ସୁରୁଖୁରୁରେ ହେବ ସେ ଦାୟିତ୍ୱ ନେଇଛନ୍ତି ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷ୍ମୀ ସାଗର ପୂଜା ମଣ୍ଡପ ବହୁତ ବଢ଼ିଆ ଲାଗୁଛି ଏବଂ ମାଆଙ୍କର ଯେଉଁ ଚାନ୍ଦିର ଅର୍ଣ୍ଣାମେଣ୍ଟ ସବୁ ମାଆଙ୍କୁ ଲାଗି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଏବଂ ଯେଉଁଥିରେ କି ଓଡ଼ିଶାର ମାନେ ଚାନ୍ଦିରେ ଯେଉଁ ତାରକସି କାମ ହୁଏ, ତାର ମଧ୍ୟ ନଜିର ରହିଛି। ମୁଁ ଆଶା କରୁଛି ଯେ ମାଆଙ୍କର କୃପାରୁ ସମସ୍ତେ ଭଲରେ ରହିବେ ଏବଂ ସମସ୍ତଙ୍କର ଚଲାପଥ ସୁରୁଖୁରୁରେ।
ଆଜ୍ଞା ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ମୁଁ ଜଣେ ବିଜୁ ଜନତା ଦଳର ଅଧ୍ୟକ୍ଷତା ମଧ୍ୟମ ନିର୍ବାଚନ ମଣ୍ଡଳୀର ଏବଂ ଆଜି ପ୍ରଥମ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଗଣମାଧ୍ୟମମାନଙ୍କୁ। ଆଜି ଦେଖନ୍ତୁ, ସବୁ ବର୍ଷ ଏଇଟା 33ତମ ମା ଗଜଲକ୍ଷ୍ମୀ ପୂଜା ଚାଲିଛି। ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ବହୁତ ଆଡ଼ମ୍ବରେ ଲକ୍ଷ୍ମୀ ସାର ଲୋକଙ୍କ ଏବଂ ସହଯୋଗରେ ଲକ୍ଷ୍ମୀ ସାର ଏବଂ ଲକ୍ଷ୍ମୀ ପୂଜା କମିଟିରେ ଏବଂ ଆମର ସାନ ଭାଇ ଯିଏ ଗେଲା ପୁଅ ଲକ୍ଷ୍ମୀ ସାର 43 ନମ୍ବର ୱାର୍ଡ଼ର କର୍ପୋରେଟର ଭରତ କୁମାର ଲେଙ୍କା, ତାଙ୍କ ନେତୃତ୍ୱରେ ଆମର ପ୍ରିୟ ବୁନୁ ଭାଇ ତାଙ୍କର ନିର୍ଦ୍ଦେଶରେ ନବୀନ ବାବୁଙ୍କ ସ୍ୱଚ୍ଛରେ ଆଜି ଦେଖନ୍ତୁ କେଡ଼େ ଆଡ଼ମ୍ବରେ ଆମର ମୀନା ବଜାର ପଡ଼ିଛି ଏବଂ ସବୁଦିନ ମେଲୋଡ଼ି ହେଉ ଚାଲିଛି। ସବୁଦିନ ଆପଣ ଦେଖନ୍ତୁ, ହୁମାନ ସାଗର କାଲି ଥିଲେ, ତାଙ୍କ ପ୍ରୋଗ୍ରାମ କାଲି ସରିଲା ଏବଂ ମଜୁମଦାର ତାଙ୍କର ବି ସରିଲା। ଆଜି ଆପଣଙ୍କର ଆମର ଯିଏ ପ୍ରଖ୍ୟାତ ଗାୟକ ଇରା ମହାନ୍ତି, ସିଏ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଆମ ଗ୍ରହଣରେ ପହଞ୍ଚିବେ, ମେଲୋଡ଼ି କରିବେ। କାଲି କି ପରଦିନ ଭଜନ ସମାରୋହ ଅଛି। ତା ନେକ୍ସଟ ମଣ୍ଟୁ ଛୁରିଆ ଯିଏ ପ୍ରତ୍ୟକ୍ଷ ଗାୟକ ଏବଂ ତାପରେ ଅସୀମା ପଣ୍ଡା। ଆପଣ ଦେଖନ୍ତୁ ଏ ଗେଟ୍କୁ ଦେଖନ୍ତୁ, କେଉଁ ଭଳିଆ ଗେଟ୍ ହେଇଛି। ଖାଲି ଆମର ଏଠି ନୁହେଁ, ସାରା ଓଡ଼ିଶାରେ, ସାରା ଭୁବନେଶ୍ୱରରେ ସମସ୍ତେ ଏଠି କହୁଛନ୍ତି ଯେ ଲକ୍ଷ୍ମୀ ସାର ଆଜି ଏତେ ଆଡ଼ମ୍ବର ହେଇଛି। ଆଉ ସବୁବେଳେ 10,000ରୁ 15,000 20,000 ଲୋକ ଏ ଜିନିଷ ଦେଖିବା ପାଇଁ ବୁଲିବାକୁ ଯାଉଛନ୍ତି। ଆଜି ଆମ ଲକ୍ଷ୍ମୀ ସାରଙ୍କର ବିଶ୍ୱାସ ଆଜି ବହୁତ ଲୋକ ହେବେ ଇରା ମହାନ୍ତି ପାଇଁ ଏବଂ ମା ଗଜଲକ୍ଷ୍ମୀ ପୂଜା ପାଇଁ। ସବୁବେଳେ ଗୋଟିଏ କଥା ମୁଁ କହିଛି, ଆମ ଲକ୍ଷ୍ମୀ ସାର ଆଉ ଏବେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ଆଗକୁ ଯିବ। ଏକମାତ୍ର ସେ ସାନ ଭାଇ ଭରତ କୁମାର ଲେଙ୍କା ତା ସ୍ୱଚ୍ଛରେ ସେ ଗୋଟେ ଏମିତି ପିଲା, ସେ ସବୁବେଳେ ଚାହେଁ ମୋ ଗାଁଟା ଡେଭଲପମେଣ୍ଟ ହେଉ, ମୋ ଗାଁ ଲୋକମାନେ ଡେଭଲପମେଣ୍ଟ ହେଉ। ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୋର ଲକ୍ଷ୍ମୀ ସାର ଗ୍ରାମବାସୀ ଜିନ୍ଦାବାଦ, ଲକ୍ଷ୍ମୀ ପୂଜା କମିଟି ଜିନ୍ଦାବାଦ, ଭରତ ଲେଙ୍କା ଜିନ୍ଦାବାଦ। ଜୟ ଲକ୍ଷ୍ମୀ ପୂଜା, ଜୟ ଜଗନ୍ନାଥ।
ସମାଜକୁ ଆପଣ କ'ଣ ବାର୍ତ୍ତା ରଖିବେ ଶ୍ରଦ୍ଧାଳୁମାନଙ୍କ ପାଇଁ ମା ଗଜଲକ୍ଷ୍ମୀ?
ମୁଁ କହିବି ଆଜ୍ଞା, ସମସ୍ତେ ସାରା ଓଡ଼ିଶାବାସୀଙ୍କୁ କହିବି, ଆପଣମାନେ ଆସନ୍ତୁ, ଏ ଲକ୍ଷ୍ମୀ ପୂଜା ଲକ୍ଷ୍ମୀଙ୍କର ଆଶୀର୍ବାଦ ବିକାଶ ଲାଭ ଆଶୀର୍ବାଦ କରନ୍ତୁ। ଏବଂ ଆଜି ଏଇ ଯେଉଁ ମେଳା ଲାଗିଛି ଦେଖନ୍ତୁ, ଆପଣମାନେ ଅନ୍ୟ ସଂଖ୍ୟାରେ ସମସ୍ତେ କୁହନ୍ତୁ, ସମସ୍ତେ ଏଠିକି ଆସନ୍ତୁ, ଏତିକି ମୁଁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.